ଆମେ ପ୍ରତି କେମିତି ମା କଥା ଶୁଣିବେ, ଝିଅମାନଙ୍କ ସୁରକ୍ଷା କଥା ଚିନ୍ତା କରିବେ। ଆମେ ଯେତେ ସରକାରକୁ ଦୃଷ୍ଟି ଆକର୍ଷଣ କଲୁ, ସେ ପର୍ଯ୍ୟନ୍ତ ଆମେ ବିଫଳ ହେବା ପାଇଁ ଚେଷ୍ଟା କରାଗଲା। ଆମେ ମା ମାନଙ୍କ ସୁରକ୍ଷା କଲୁ। ଯେଉଁ ଶିଶୁମାନେ ଦଶମ ଶ୍ରେଣୀର ଶିଶୁମାନେ ଅନ୍ତଃସତ୍ତ୍ୱା ହେଉଛନ୍ତି, ଗର୍ଭବତୀ ହେଉଛନ୍ତି, ସେ ଆମର ଝିଅ ନୁହନ୍ତି? ଯେଉଁ ଝିଅମାନେ 823 ଜଣ ମା ମାନେ, ଶିଶୁମାନେ ନିଖୋଜ ଅଛି। ସେଗୁଡ଼ା ଆମ ରାଜ୍ୟର ସ୍ୱାଭିମାନ ନୁହନ୍ତୁ? ସେ ଆମ ବିଧାନସଭା ବାହାରେ ଆମେ ଯେତେ ପ୍ରଦର୍ଶନ କଲେ ମଧ୍ୟ ଆଜି ସେଥିପାଇଁ ଆମେ ବାଧ୍ୟ ହେଉଛୁ। ଆମେ ସସ୍ପେଣ୍ଡ କଲା, ଆମେ ଯେଉଁ ଡିମାଣ୍ଡ କରୁଥିଲୁ। ଇଏ ଡେମୋକ୍ରେସି ମାନନ୍ତି, ଗଣତନ୍ତ୍ର ପ୍ରତି ମାନନ୍ତି। ଇଏ ସରକାରକୁ ଓଡ଼ିଶାବାସୀ, ଓଡ଼ିଶା ମା ମାନେ, ଓଡ଼ିଶା ଝିଅମାନେ ନିଶ୍ଚୟ ଭାବେ ଇଏ ଯେଉଁ କଳା ଭାବରେ ଦିବସ କରୁଛନ୍ତି। ଆଗାମୀ ଦିନ ଆସନ୍ତାକାଲି ମଧ୍ୟ ଆମେ ବିଧାନସଭା ଘେରାଉ ରଖିଛୁ। ନିଶ୍ଚୟ ଭାବେ ଆମେ ଏଥିପାଇଁ ଆମେ ଦେଖୁଛୁ, ଇଏ ଅଭିନବ ସରକାରକୁ କେବେ ସଦ୍ବୁଦ୍ଧି ହୁଏ, ମା ମାନଙ୍କ ସୁରକ୍ଷା ପାଇଁ ଆସିବେ ନା ଆସିବେ ନାହିଁ। ବର୍ତ୍ତମାନ ତ ଆମକୁ ସସ୍ପେଣ୍ଡ କରିଛନ୍ତି। ଯେଉଁମାନେ ମା କଥା କହୁଥିଲୁ, ଝିଅମାନଙ୍କ କଥା କହୁଥିଲୁ, ନାରୀ ସୁରକ୍ଷା କଥା କହୁଥିଲୁ, ଆଜି ଆମକୁ ସଦନଠୁ ବାହାର।